ୟୁକ୍ରେନ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ଆମେରିକାର ବିଦେଶ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏବଂ ଆମେରିକା ରକ୍ଷାମନ୍ତ୍ରୀ ସଚିବ ଲଏଡ ଅଷ୍ଟିନଙ୍କୁ ଭେଟିଛନ୍ତି। ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ଭେଟଘାଟର ସୂଚନା ଦିଆଯାଇଛି। 24 ଫେବୃଆରୀରେ ୟୁକ୍ରେନ ଉପରେ ରୁଷର ଆକ୍ରମଣ ହେବା ପରେ ଜେଲେନ୍ସ୍କି ଏବଂ ଆମେରିକା ଅଧିକାରୀଙ୍କ ମଧ୍ୟରେ ଏହା ପ୍ରଥମ ବୈଠକ ଥିଲା, ଯାହା କିଭ୍ରେ ହୋଇଛି। ଜେଲେନ୍ସ୍କି ଟ୍ୱିଟ୍ କରି ଏହି ଭେଟଘାଟ ବିଷୟରେ ଲେଖିଥିଲେ କି, ଆଜି ୟୁକ୍ରେନ ଲୋକ ଏକଜୁଟ ଏବଂ ମଜବୁତ ଅଛନ୍ତି ଏବଂ ୟୁକ୍ରେନ ଆମେରିକାର ବନ୍ଧୁତା ଏବଂ ସହଭାଗିତା ପୂର୍ବରୁ ମଜବୁତ ରହିଛି। ସେହିପରି ରାଷ୍ଟ୍ରପତିଙ୍କ ସହଯୋଗୀ ଓଲେସ୍କି ଏରେଷ୍ଟୋବିଚ୍ ରବିବାର ୟୁଟ୍ୟୁବରେ ଏକ ସାକ୍ଷାତକାର ସମୟରେ ବୈଠକର ସୂଚନା ଦେଇଛନ୍ତି। ସେ କହିଥିଲେ କି ରାଷ୍ଟ୍ରପତିଙ୍କ ସହ କଥାବାର୍ତ୍ତା ଚାଲିଛି, ହୁଏତ ସେ ସାହାଯ୍ୟ କରିପାରନ୍ତି। ଯାହାକି ଜେଲେନ୍ସ୍କି ଶନିବାର କହିଥିଲେ କି ୟୁକ୍ରେନକୁ ଏବେ ପର୍ଯ୍ୟନ୍ତ ୱାଶିଂଟନ ଦ୍ୱାରା ପ୍ରଦାନ କରାଯାଇଥିବା ସାହାଯ୍ୟ ଲାଗି କୃତଜ୍ଞ। ରୁଷ ସେନା ବିପକ୍ଷରେ ଏହା ଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କରିବାକୁ ସକ୍ଷମ, ମାତ୍ର ସେ ଅଧିକ ଶକ୍ତିଶାଳୀ ଅସ୍ତ୍ରଶସ୍ତ୍ର ଚାହୁଁଥିଲେ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଶନିବାର ଯୁଦ୍ଧ ଶେଷ କରିବା ଲାଗି ରୁଷ ନେତା ଭ୍ଲାଦିମିର ପୁତିନଙ୍କୁ ଭେଟିବାକୁ କହିଛନ୍ତି। ୟୁକ୍ରେନ ରାଷ୍ଟ୍ରପତି ମେଟ୍ରୋ ଷ୍ଟେସନରେ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି, ମୋତେ ଲାଗୁଛି କି ଯିଏ ଏହି ଯୁଦ୍ଧକୁ ଆରମ୍ଭ କରିଛି, ସେ ଏହାକୁ ସମାପ୍ତ କରିବାକୁ ସକ୍ଷମ ହେବେ। ସେ କହିଛନ୍ତି କି ଯଦି ପୁତିନଙ୍କ ସହ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ବୁଝାମଣା ହୁଏ, ତେବେ ସେ ଭେଟିବାକୁ ଡରୁନାହାନ୍ତି। ଜେଲେନ୍ସ୍କି କହିଛନ୍ତି ଯେ ଆରମ୍ଭରୁ ମୁଁ ରୁଷ ରାଷ୍ଟ୍ରପତିଙ୍କ ସହ ଆଲୋଚନା ଉପରେ ଜୋର ଦେଇଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।